ଇସ୍ରୋ ବୈଜ୍ଞାନିକଙ୍କୁ ଭେଟି ଭାବ ବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ, ଛଳଛଳ ହୋଇଗଲା ଆଖି। ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ। ଅବତରଣ ସ୍ଥଳର ନାଁ ଶିବଶକ୍ତି ପଏଣ୍ଟ ଦେଲେ ମୋଦି। ଏପଟେ ଇସ୍ରୋ ଜାରି କଲା ନୂଆ ଭିଡିଓ। ଦକ୍ଷିଣ ମେରୁରେ ବୁଲି ତଥ୍ୟ ସଂଗ୍ରହ କରୁଛି ରୋଭର। ବାବୁ ବିଧାୟକ ବିବାଦକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ନିଜ ସୀମା ଭିତରେ ରୁହନ୍ତୁ ସଚିବ, ନହେଲେ ହେବ ଅଣ୍ଡାମାଡ଼। ବିଜେପି ବି କଲା ସମାଲୋଚନା। ସଚିବଙ୍କ ସମର୍ଥନରେ ବାହାରିଲା ବିଜେଡି। ସେପଟେ ପ୍ରତିବାଦ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି। ଓଡ଼ିଶାରେ ନବୀନ ଏକ ନମ୍ବର, ଦେଶରେ ପଞ୍ଚମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। India Today C Voter Mood of the Nation survey report. ନିଜ ରାଜ୍ୟରେ ଶୀର୍ଷରେ ନବୀନ, ହେଲେ ଗତବର୍ଷ ଅପେକ୍ଷା କମିଛି ଲୋକପ୍ରିୟତା। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚଳନ୍ତା ଟ୍ରେନ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଚାଲିଗଲା 10 ଜୀବନ, 20ରୁ ଅଧିକ ଆହତ। ମଦୁରାଇ ଷ୍ଟେସନରେ ପୁନାଲୁର ମଦୁରାଇ ଏକ୍ସପ୍ରେସରେ ଅଘଟଣ। ଚାହୁଁ ଚାହୁଁ ଜଳିଗଲା ବଗି, ବାହାରି ପାରିଲେ ନାହିଁ ଯାତ୍ରୀ। ହିରୋଇନକୁ ସିନେମା ଦେବାକୁ କହି ଠକୁଥିଲା ମିଛ ପ୍ରଯୋଜକ। ପ୍ରତିଷ୍ଠିତ ପ୍ରଯୋଜକଙ୍କ ଫଟୋ ଲଗାଇ ବର୍ଷ ବର୍ଷ ଧରି କରିଥିଲା ହ୍ୱାଟ୍ସଆପ୍ ଚାଟ୍। ସାଇବର ଥାନାରେ ଅଭିଯୋଗ ପରେ ଠକ ମିଥୁନ ଭୋଇ ଗିରଫ। ମିଛ ମେସେଜର କାହାଣୀ କହିଲେ ଅଭିନେତ୍ରୀ। ନକଲି ଟ୍ରେଡିଂ କମ୍ପାନୀ ଖୋଲି ଠକେଇର ନୀଳ ନକ୍ସା ଆଙ୍କିଥିଲା ଠକ। ଅଧିକ ସୁଧର ଲୋଭ ଦେଖାଇ କାମାକ୍ଷାନଗରରେ 3 କୋଟି ଟଙ୍କା ଠକେଇ ଅଭିଯୋଗ। ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଫେରା ଦେଲେ କ୍ଷତିଗ୍ରସ୍ତ ଜମାକାରୀ। ଶେଷ ସମୟର ସାଥୀ ହେଉଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୃତଧାରା। ମୃତ୍ୟୁ ଶଯ୍ୟାରେ ବଢ଼ାଉଛନ୍ତି ରୋଗୀଙ୍କ ମନୋବଳ। ପରିବାର ଲୋକଙ୍କୁ ଦେଉଛନ୍ତି ସାନ୍ତ୍ୱନା। ଯନ୍ତ୍ରଣା ଉପଶମ ପାଇଁ ଯୋଗାଉଛନ୍ତି ସେବା। ଭାରତର ଚନ୍ଦ୍ର ଅଭିଯାନ ସଫଳ ହେବା ପରଠାରୁ ଚନ୍ଦ୍ରଯାନ 3କୁ ନେଇ ଉତ୍କଣ୍ଠା ଲାଗି ରହିଛି। ବୁଲେଟିନ୍ରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ କହି ରଖେ ଯେ ଚନ୍ଦ୍ରପୃଷ୍ଠରେ ଇସ୍ରୋ ପଠାଇଥିବା ଲ୍ୟାଣ୍ଡର ଓ ରୋଭର ନିଜ ନିଜ କାମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ରୋଭର ଚନ୍ଦ୍ରପୃଷ୍ଠରେ ବିଚରଣ କରି ଆବଶ୍ୟକ ତଥ୍ୟ ପଠାଉଛି। ଏଥିରେ ଲାଗିଥିବା ପେଲୋଡଗୁଡ଼ିକ ଠିକ୍ ଭାବରେ କାମ କରୁଛି। ସେପଟେ ବିଦେଶରୁ ଫେରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିଥିଲେ। ଅଭୂତପୂର୍ବ ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବୋଧନ କରିଥିଲେ। ଆଉ ଏତିକି ବେଳେ ସଫଳତାର ଖୁସିରେ ପ୍ରଧାନମନ୍ତ୍ରୀଙ୍କ ଆଖିରେ ଜକେଇ ଆସିଥିଲା ଲୁହ। ଚନ୍ଦ୍ରଯାନ 3ର ଅବତରଣ ସ୍ଥଳର ନାଁ ଶିବଶକ୍ତି ପଏଣ୍ଟ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ।
23 अगस्त को नेशनल स्पेस डे के रूप में मनाएगा।
ଏହାସହ ଯେଉଁଠି ଲେଉଟି ପଡ଼ିଥିଲା ଚନ୍ଦ୍ରଯାନ 2, ସେହି ସ୍ଥାନର ନାଁ ତ୍ରିରଙ୍ଗା ପଏଣ୍ଟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जहां पर चंद्रयान 3 ने लैंड किया हुआ है, उस पॉइंट को एक नाम दिया गया और नाम दिया है शिव शक्ति। तो आज चंद्रयान 2 का जो पॉइंट था उसका भी नामकरण किया और उस पॉइंट का नाम रखा है तिरंगा।
ଚନ୍ଦ୍ରଯାନ 3 ଅବତରଣ ବେଳେ ଜୋହାନ୍ସବର୍ଗରୁ ଯୋଡ଼ି ହୋଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ପ୍ରଧାନମନ୍ତ୍ରୀ। ଆଉ ବିଦେଶରୁ ଫେରିବା ପରେ ସିଧା ଇସ୍ରୋର ବୈଜ୍ଞାନିକଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିବା ପରେ ଫୁଲ ତୋଡ଼ା ଦେଇ ତାଙ୍କୁ ପାଛୋଟି ନେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ମୋଦି ମଧ୍ୟ ପିଠି ଥାପୁଡ଼େଇ ତାଙ୍କୁ ପ୍ରଶଂସା କରିଥିଲେ। ବୈଜ୍ଞାନିକଙ୍କୁ ସମ୍ବୋଧନ କରିବା ବେଳେ ଛଳ ଛଳ ହୋଇଯାଇଥିଲା ତାଙ୍କ ଆଖି। ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ସମସ୍ତ ବୈଜ୍ଞାନିକଙ୍କ ସହ ଗ୍ରୁପ୍ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 23ର ସେହି ଐତିହାସିକ ମୁହୂର୍ତ୍ତକୁ ପୁଣି ଦେଖିବା ସହ ସଫଳତା ପଛରେ ଥିବା ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି।
23 अगस्त भारत की वैज्ञानिक विकास यात्रा में एक मील का पत्थर है और इसलिए हर वर्ष भारत 23 अगस्त को नेशनल स्पेस डे के रूप में मनाएगा। हमें नई पीढ़ी को भी विज्ञान की तरफ आकर्षित करना है।
ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର, ଖୋଲିବ ଦକ୍ଷିଣ ମେରୁର ରହସ୍ୟ।
ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ହଟିବା ପରେ କ'ଣ କରୁଛି, ଏନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏପଟେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଚନ୍ଦ୍ରପୃଷ୍ଠରେ ରୋଭର ଗତି କରୁଛି। ଦକ୍ଷିଣ ମେରୁରେ ଥିବା ରହସ୍ୟ ଭେଦ କରିବା ପାଇଁ ତଥ୍ୟ ସଂଗ୍ରହ କରୁଛି ପ୍ରଜ୍ଞାନ। ଏହି ଚିତ୍ର ଲ୍ୟାଣ୍ଡରର ଶକ୍ତିଶାଳୀ କ୍ୟାମେରାରେ ଉଠାଯାଇଛି। ଇସ୍ରୋ ଜଣାଇଛି, ଦକ୍ଷିଣ ମେରୁର ରହସ୍ୟ ଖୋଲିବାକୁ ଶିବଶକ୍ତି ପଏଣ୍ଟରେ ବୁଲୁଛି ପ୍ରଜ୍ଞାନ। ଏହାର ଦୁଇଟି ପେଲୋଡ ସକ୍ରିୟ ରହିଛି। ଗତିବିଧିର ଫଟୋ ଓ ଭିଡିଓ ଜାରି କରୁଛି ଇସ୍ରୋ। ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ର ଦିନ ରୋଭର କାର୍ଯ୍ୟ କରିବ। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ତାର ତର୍ଜମା କରିବା ସହିତ ଚନ୍ଦ୍ରର ମାଟି ଓ ଶିଳା ପରୀକ୍ଷା କରି ତଥ୍ୟ ପଠାଇବ, ଯାହାକୁ ଅପେକ୍ଷା କରି ରହିଛି ସାରା ବିଶ୍ୱ। Bureau report, Kanak news. ବାବୁ ଓ ବିଧାୟକଙ୍କୁ ନେଇ ଗଞ୍ଜାମରେ ହୋଇଥିବା ହାଇଡ୍ରାମାର ପ୍ରଭାବ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଗୋପାଳପୁର ବିଧାୟକଙ୍କ ସମର୍ଥନରେ ବାହାରି ଉଭୟ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରକୁ ଘନ ଘନ ଆକ୍ରମଣ କରିଛନ୍ତି। 5ଟି ସଚିବ କିଭଳି ଜଣେ ରାଜନେତାଙ୍କ ପରି ଜନପ୍ରତିନିଧିଙ୍କୁ ଟାର୍ଗେଟ କଲେ ସେ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ ଶାସକ ଦଳର ନେତା ସଫେଇ ଦେଇ କହିଛନ୍ତି, ସଚିବ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବିକାଶମୂଳକ କାମକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଚିବ ଜିଲ୍ଲା ଗସ୍ତ କରୁଛନ୍ତି। ବାବୁ ବନାମ ନେତା, ବିଜେଡି ବିରୋଧୀ କଥା କଟାକଟି।
ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀ ଅଧା ବାଟରେ ଅଟକାଇବା, ସଭା ମଞ୍ଚରୁ 5ଟି ସଚିବ ପ୍ରଶ୍ନ ଉଠାଇବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବିଧାୟକଙ୍କୁ ବିଜେଡି କର୍ମୀ ବିରୋଧ କରିବା ଓ ଜଣେ ସଚିବ ଜନପ୍ରତିନିଧିଙ୍କୁ ସଭାରେ ଟାର୍ଗେଟ କରିବାକୁ ନେଇ କଥା କଟାକଟି ହୋଇଛନ୍ତି ବିରୋଧୀ ଓ ଶାସକ ଦଳ। ଗୋଟିଏ ପଟେ ଘଟଣାକୁ ବିରୋଧୀ କଂଗ୍ରେସ ଓ ବିଜେପି ନିନ୍ଦା କରିଥିବା ବେଳେ ଅନ୍ୟପଟେ ସଚିବଙ୍କ ସମର୍ଥନରେ ବାହାରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି, ଲକ୍ଷ୍ମଣ ରେଖା ଭିତରେ ରହି କାମ କରନ୍ତୁ ସଚିବ, ନଚେତ୍ ଆଗାମୀ ଦିନରେ ସଚିବଙ୍କୁ ଅଣ୍ଡା ମାଡ଼ କରିବେ। ବିଜେପି କହିଛି, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ବିଜେଡି ଗଣତନ୍ତ୍ରକୁ ଗୁରୁତ୍ୱ ଦେଉନାହିଁ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ରମେଶ ଚାଉ ପଟ୍ଟନାୟକ। କହିଛନ୍ତି, ସଚିବ ଯାହା କହିଛନ୍ତି ସତ କହିଛନ୍ତି। ବିଧାୟକଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା।
ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ, ପିପୁଲ୍ସ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଂଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। ସେତେବେଳେ ଯେତେବେଳେ ଯାହା ହେବ, ସେତେବେଳେ ବିଜେଡି ସରକାର ଦାୟୀ ରହିବେ।
କାଲି ଯେଉଁ ସେ ସିଧାସଳଖ ବାହାରିକିରି କହିଲେ ଜଣେ ବିଧାୟକଙ୍କ ବିରୁଦ୍ଧରେ, ଇଏ ସ୍ପଷ୍ଟ କରୁଛି ଯେ ସିଏ ରାଜନୈତିକ ଉଦ୍ଦେଶ୍ୟରେ ଇଏ ସବୁ କରୁଛନ୍ତି। ଆଉ ରାଜନୈତିକ ଉଦ୍ଦେଶ୍ୟ ଯଦି କିଏ ରଖୁଛି, ସେ ବର୍ଦ୍ଦି ଖୋଲିକିରି ତାର ଇସ୍ତଫା ଦେଇକିରି ମଇଦାନ ଉପରକୁ ଆସୁ, କାହାକୁ ମନା ନାହିଁ।
କଥା ଯିଏ କହିଲେ ମଧ୍ୟ ଚଳିବ, କିଛି ଯାଏ ନାହିଁ। ସତ କଥାଟା ଯିଏ କହିଲେ ମଧ୍ୟ ଯେଉଁଟାକି ଇଏ ଆମେ କ'ଣ ସଚିବ ବୋଲିକି ଆମେ କହିବା ନା ଏଇଟା ଠିକ୍ ଅଛି କହିବା? ତ ଯେଉଁଟାକି ଠିକ୍ ଯେଉଁଟା ସେ କହିଲେ, ଯେଉଁଟା ଭୁଲ ସେ କହିଲେ। ତେଣୁ ଜିନିଷଟା ସେଇଟା ଆମେ ଭାବିବାନି, ଆଉ ସେଇଟା ଗୋଟେ ନୀତିଗତ ହିସାବରେ ସେ କହିଲେ।
5ଟି ସଚିବ ସଭା ମଞ୍ଚରୁ ଟାର୍ଗେଟ କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏକାଧିକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ସହ 5ଟି ସଚିବଙ୍କୁ ଘେରିଛନ୍ତି ଗୋପାଳପୁର ବିଧାୟକ। କହିଛନ୍ତି, ସଚିବ ଯେଉଁ କଥା କହିଛନ୍ତି ତାହାର ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ, କଣ ଠିକ୍ କଣ ଭୁଲ।
ମୁଖ୍ୟମନ୍ତ୍ରୀଙ୍କର ଗଟ୍ସ ଅଛି ପଚାର। ମୁଖ୍ୟମନ୍ତ୍ରୀ ଯଦି ସାହସ ଅଛି ଉତ୍ତର ଦିଅନ୍ତୁ ନା, ମୁଁ ଜାଣିବି ମୁଖ୍ୟମନ୍ତ୍ରୀ ଗୋଟେ ସଚ୍ଚୋଟ ନିଷ୍ଠା, ଓଡ଼ିଶା ବାସୀ ପ୍ରତି ତାଙ୍କର ଗୋଟେ ଦାୟିତ୍ୱବଦ୍ଧତା ଅଛି। ଯେ ଗୋଟେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ କ'ଣ ବେଙ୍ଗ 5T ନା କ'ଣ ଗୋଟେ ନାଁ ଦେଇଛନ୍ତି ତାଙ୍କୁ, ସେ ଆରୋପ ଦେଉଛନ୍ତି ଗୋଟେ ବିଧାୟକ ଉପରେ, ବିଙ୍ଗ ଏ ସିଟିଂ ଅଫିସର। ଅନ୍ୟ ଅଫିସର, ଓଡ଼ିଆ ଅଫିସର ମାନେ କାହିଁ ପ୍ରତିକ୍ରିୟା ଦେଉନାହାନ୍ତି?
ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଜିଲ୍ଲା ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିରୋଧ ଭିତରେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ଭଞ୍ଜନଗର, ସୋରଡ଼ା, ଆସିକା, ପୋଲସରା ଓ ଖଲିକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ବିରୋଧ କରିବାକୁ ପ୍ରସ୍ତୁତ ହୋଇଥିବା ବିଜେପି କର୍ମୀଙ୍କୁ ଅଟକାଇ ଦେଇଛି ପୋଲିସ। ସେପଟେ ସଚିବଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି।
ବିରୋଧ ସତ୍ତ୍ୱେ ଗସ୍ତ ଜାରି। ସମାଲୋଚନା ଭିତରେ ସଚିବଙ୍କ ସମାବେଶ। ବିରୋଧ, ସମାଲୋଚନା ଓ ପ୍ରତିବାଦ ସତ୍ତ୍ୱେ ବି ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ଭଞ୍ଜନଗର, ସୋରଡ଼ା, ଆସିକା, ପୋଲସରା ଓ ଖଲିକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଜନସଭାରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି।
ପିଲାମାନେ, ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ ଅଛି, ଠିକ ହେ? ମୁଁ ବି ସରକାର ସ୍କୁଲରେ ପାଠ ପଢିକି ଏଇଠି ଆସିଛି। ପ୍ରତିଦିନ 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି IAS ହେଇକି ଏଇଠି ପହଞ୍ଚୁଛି। ଆପଣ ସମସ୍ତ କରିପାରିବେ। ଆପଣ
5ଟି ସଚିବଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆୟୋଜିତ ସଭାସ୍ଥଳରେ ତନ୍ନତନ୍ନ କରି ଯାଞ୍ଚ କରି ଲୋକଙ୍କୁ ଛାଡ଼ିଥିଲା ପୋଲିସ। ଏପରିକି ଯେଉଁମାନେ ପାଣି ବୋତଲ ଧରି ସଭାକୁ ଯାଇଥିଲେ, ଯାଞ୍ଚ ସମୟରେ ତାଙ୍କଠାରୁ ପାଣି ବୋତଲ କାଢ଼ି ନିଆଯାଇଥିଲା। ସେହିପରି କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ସଭାସ୍ଥଳକୁ ଯିବାକୁ ବାରଣ କରାଯାଇଛି।
ଗରମ ଲାଗିଲା, ଜଳ ଫଳ କିଛି ନାହିଁ, ଯାଇ ପଳେଇ ଆସିଲୁ।
କେତେ ସମୟ ରହିଲ?
ରହିଲୁ କୁଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ।
ଲୋକ କେମିତି ଆସିଥିଲେ?
ଲୋକ ବାପ ଆଉ ଜାଗା ନାହିଁ କୁଆଡ଼େ, ଆହୁରି ଲୋକ ସେଇଠି ଭରି ହଉଥିଲେ। ଗ୍ରୁପ ପୁଞ୍ଜା ଗୋଟିଏ 4 5 ଆସିବ।
ପାଣ୍ଡିଆନ ଆସିଛନ୍ତି ବୋଲି କହିଛନ୍ତି, ଗ୍ରୁପ ତରଫରୁ ଆସିଛୁ ଦେଖିବାକୁ। ଆମେ ତ ଯାଇପାରିବୁନୁ ବୋଲି ବସିଛୁ ଆମେ 2 ଜଣ।
ଦେଖିଲେ ତାଙ୍କୁ?
ହଁ, ଦୂରରେ ରହି ଦେଖିଲି ଆଉ।
କଥା ହେଇପାରିଲାନି?
ନାଇଁ।
କ'ଣ ଦୁଃଖ ଜଣେଇବା ଆଇଥିଲେ?
ଆଉ ଦୁଃଖ ବୋଇଲେ ଆଉ ଆମେ ତ ଗୋଟେ ଆସୁଛୁ ଦେଖିବା ପାଇଁ ବୋଲି ଆଉ।
5ଟି ସଚିବଙ୍କ କାର୍ଯ୍ୟକ୍ରମ ବେଳେ ବିଜେପି ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। କେଉଁଠି କଳା ପୋଷାକ ପିନ୍ଧି ତ ଆଉ କେଉଁଠି କଳା ପତାକା ଦେଖାଇ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ପୋଲସରାରେ କଳା ପତାକା ଧରି ବିଜେପି କର୍ମୀ ସଚିବଙ୍କ ସଭାସ୍ଥଳକୁ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ଆଉ ଯାହାକୁ ନେଇ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତାପରେ ବିଜେଡି କର୍ମୀ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି।
କଳା ପତାକା ଆମେ ବାନ୍ଧିକିରି ନୀରବ ପ୍ରତିବାଦ କରୁଛୁ। ଆଉ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବ ବି.କେ. ପାଣ୍ଡିଆନ ଭଞ୍ଜନଗର ଗସ୍ତରେ ଅଛନ୍ତି, ଯାହା ଏକ ଅଗଣତାନ୍ତ୍ରିକ ପଦ୍ଧତି। ଏଠାରେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଲୋକଙ୍କର ସମସ୍ୟା ବୁଝିବା ପାଇଁ। ସିଏ ଏଠି ଲୋକଙ୍କର ସମସ୍ୟା ବୁଝିବାକୁ ଆସିବାର କୌଣସି ପ୍ରକାର କାରଣ ନାହିଁ। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜକୋଷରୁ ସାଧାରଣ ଓଡ଼ିଆଙ୍କର ଯେଉଁ ଟିକସର ପଇସାକୁ ସେ ବର୍ତ୍ତମାନ ଧୂଳିସାତ କରିବାରେ ଲାଗିଛନ୍ତି। ତାକୁ ଆମେ ଦୃଢ଼ ପ୍ରତିବାଦ ଜଣାଇ ବର୍ତ୍ତମାନ ଆଜି ଆମେ ନୀରବ ଭାବେ ଆମେ ଏହି ଯେଉଁ ଆନ୍ଦୋଳନ କରୁଛୁ।
ତେବେ ପାଣ୍ଡିଆନଙ୍କ ଗସ୍ତ ବେଳେ ଆସିଥିବା କେତେକ ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସଚିବଙ୍କ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷା କର୍ମୀଙ୍କ ପୋଷାକର ରଙ୍ଗ ବଦଳି ଯାଇଛି। ଶୁକ୍ରବାର ଗୋଲାପୀ ଟି ସାର୍ଟରେ ନଜର ଆସିଥିବା ସୁରକ୍ଷାକର୍ମୀ ଶନିବାର ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ସେମାନେ ସଚିବଙ୍କ ପାଖେ ପାଖେ ରହି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ତେବେ ସଚିବଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷା କର୍ମୀଙ୍କ ପୋଷାକର ରଙ୍ଗ ବଦଳାଯିବା ପଛର କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। କ୍ୟାମେରା ପର୍ସନ ସଚିନଙ୍କ ସହ ବ୍ରହ୍ମପୁର ଆଲୋକ, ପ୍ରଦୀପ୍ତ, ରବୀନ୍ଦ୍ର, ଅମର ଓ ଅତ୍ରିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରନ୍ତି ରାଜ୍ୟର 61%ରୁ ଅଧିକ ଲୋକ। ଦୀର୍ଘ 23 ବର୍ଷ ଧରି ନିରନ୍ତର କ୍ଷମତାରେ ରହିବା ସତ୍ତ୍ୱେ ନବୀନଙ୍କ ଲୋକପ୍ରିୟତା କମିନାହିଁ। ହୋମ୍ ଷ୍ଟେଟ୍ ଅର୍ଥାତ୍ ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ତାଙ୍କୁ ଦେଶରେ ଶୀର୍ଷରେ ବସାଇଛି। ସେପରି ସାରା ଦେଶରୁ ନିଆଯାଇଥିବା ମତାମତ ଅନୁସାରେ ନବୀନ ପଞ୍ଚମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଲୋକପ୍ରିୟତାରେ ନବୀନ ନମ୍ବର 1।
ଦେଶରେ ପଞ୍ଚମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶରେ ସାଧାରଣ ନିର୍ବାଚନ ଓ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। India Today C Voter Mood of the Nation survey ରିପୋର୍ଟରେ ପୁଣି ଥରେ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋମ୍ ଷ୍ଟେଟ୍ ଅର୍ଥାତ୍ ନିଜ ରାଜ୍ୟରେ ଲୋକପ୍ରିୟତାରେ ଶୀର୍ଷରେ ରହିଛନ୍ତି ନବୀନ। 61.3% ସମର୍ଥନ ସହ ଦେଶରେ ନବୀନ ନମ୍ବର 1। କିନ୍ତୁ ଗତଥର ଅପେକ୍ଷା କମିଛି ନବୀନଙ୍କ ଲୋକପ୍ରିୟତା। କାରଣ ପୂର୍ବରୁ 73.2% ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିଥିଲେ। ଦ୍ୱିତୀୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ତୃତୀୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଚତୁର୍ଥରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ ପଞ୍ଚମରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ନାଁ ରହିଛି।
ନବୀନ ପଟ୍ଟନାୟକ ଲୋକପ୍ରିୟତା କହିଲେ ଆଉ ଗୋଟେ କାହାର ତ ଯିବ। ଓଡ଼ିଶାରେ ଇଏ ବିକଳ୍ପ ନେତୃତ୍ୱ ନାହିଁ କହିଲେ ଚଳେ। କୌଣସି ବିକଳ୍ପ ନେତୃତ୍ୱ, ଇଭିନ୍ ଧର୍ମେନ୍ଦ୍ର ପ୍ରଧାନ ନେଇ ଯେଉଁ ଆଲୋଚନା ହେଉଥିଲା, ସେ ମଧ୍ୟ ଅନେକଟା କମିଯାଇଛି। ମୁଁ ଦେଖୁଛି ଓଡ଼ିଶାର ବିକଳ୍ପ ନେତୃତ୍ୱ ନାହିଁ ବୋଲି ଲୋକଙ୍କ ଧାରଣା ହେଉଛି। ତେଣୁ ତାର ଫାଇଦା ମଧ୍ୟ ନବୀନ ପଟ୍ଟନାୟକ ପାଉଛନ୍ତି।
ହେଲେ ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ 1 ନମ୍ବର ସ୍ଥାନ ଅବ୍ୟାହତ ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାରା ଦେଶର ମତାମତ ନେଇ କରାଯାଇଥିବା ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଶୀର୍ଷରେ ରହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 43% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିଛନ୍ତି। ଦ୍ୱିତୀୟରେ କେଜରିୱାଲ, ତୃତୀୟରେ ମମତା ବାନାର୍ଜୀ, ଚତୁର୍ଥରେ ଏମ୍ କେ ଷ୍ଟାଲିନ ଓ ପଞ୍ଚମରେ ଅଛନ୍ତି ନବୀନ ପଟ୍ଟନାୟକ।
24 ବର୍ଷ ଶାସନ କରିବା ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଶାସନ କରିବା ପ୍ରଣାଳୀ ସେ କରିଛନ୍ତି, ତାକୁ ମଧ୍ୟ ବିରୋଧୀ ଦଳ ମାଧ୍ୟମ ତାକୁ ବାହାବା କହୁଛନ୍ତି। ସେ ଓଡ଼ିଶାକୁ ବିକାଶ ଆଡ଼କୁ ନେଇଯାଉଛନ୍ତି। ସେଥିରେ ସେ ନିଶ୍ଚୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭଳିଆ ସେ ମଧ୍ୟ ବିଶ୍ୱବିଖ୍ୟାତ। ତାଙ୍କୁ ମଧ୍ୟ ଏପରିକି ଭାରତ ବାହାରେ ମଧ୍ୟ ତାଙ୍କୁ ଅନୁସରଣ କରୁଛନ୍ତି।
ଦେଶର 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 14ଟିରେ ବିଜେପି କ୍ଷମତାରେ ରହିଥିବା ବେଳେ କେବଳ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ପ୍ରଥମ 5ଟି ସ୍ଥାନରେ ରହିଛନ୍ତି ଅଣବିଜେପି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀମାନେ କେବଳ ନିଜ ରାଜ୍ୟରେ ନୁହେଁ, ସାରା ଦେଶରେ ଲୋକପ୍ରିୟତାର ଆଗରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ବିନୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।